ତ ଏବେ ଯେମିତିକି ମଧ୍ୟ ଆପଣ ଜାଣିପାରୁଥିବେ ଯେ ଯେଉଁ 24 ତାରିଖ ଦିନ ଯେଉଁ 3 ଦିନିଆ ବର୍ଷା ହେଲା, ଯେଉଁ ବର୍ଷା ଯୋଗୁଁ ଆପଣଙ୍କର କିଛି ଚାଷୀ ହୋଇଥିବେ, ଯଦି ଆପଣଙ୍କର ବହୁତ ସାରା ନଷ୍ଟ ହୋଇଛି, ଯେମିତି ଚାଷୀଙ୍କର ବହୁତ ସାରା ଫସଲ ନଷ୍ଟ ହୋଇଛି, ଯେମିତି ଏବେ ଖରିଫ ଋତୁରେ ବହୁତ ସାରା ମଧ୍ୟ ଫସଲ ନଷ୍ଟ ହୋଇସାରିଛି ଅଲରେଡ଼ି। ତ ସେଥିପାଇଁ ମଧ୍ୟ ସେଇ ଚାଷୀଙ୍କୁ ସରକାର କିଛି ସୁଯୋଗ ଦେବା ପାଇଁ ଚାହୁଁଛନ୍ତି, କିଛି ହେଲ୍ପ କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କର ନଷ୍ଟକୁ ଯେମିତି ଅନଷ୍ଟ କରିବା ପାଇଁ ନିଜର କିଛି ପ୍ରଦାନ କରିବା ପାଇଁ ଚାହୁଁଛନ୍ତି ସରକାର। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆଜିର ଏ ଭିଡ଼ିଓଟି ଏଇଟା ଡିସ୍କସ୍ କରିବା ଏଇ ଭିଡ଼ିଓରେ ଯେ ମଧ୍ୟ ଆପଣଙ୍କର ଫସଲ ନଷ୍ଟ ହୋଇଛି, ତାହେଲେ ଆପଣଙ୍କୁ ସରକାର କେମିତି ସୁଯୋଗ ଦେବେ ଏବଂ କେତେ ଟଙ୍କା ମଧ୍ୟ ଆପଣଙ୍କୁ ଦେବେ। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ।
ଯେମିତିକି
ଏବେ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମି ପାଇଁ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ନେଇ ସରକାର ଘୋଷଣା କରିଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ ସେମାନଙ୍କୁ ଏହି କ୍ଷତିପୂରଣ ରାଶି ପ୍ରଦାନ କରିବେ ସରକାର। ଅଧା ହେକ୍ଟର ଜମି ନଷ୍ଟ ହୋଇଥିଲେ ଚାଷୀମାନଙ୍କୁ 4200 ଟଙ୍କା ସହାୟତା ପ୍ରଦାନ କରାଯିବ। ସେହିପରି ଅଳ୍ପ କିଛି କ୍ଷତି ହୋଇଥିଲେ ସର୍ବନିମ୍ନ 1000 ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି।
ସେହିପରି ଭାବରେ ବର୍ଷା
କମିବା ପରେ ଫିଲ୍ଡକୁ ଯାଇ ଜିଓ ଟ୍ୟାଗିଂ କରାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ତେବେ ଏସ୍ଆରସିଙ୍କ ନୂଆ ଗାଇଡଲାଇନ୍ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଜିଲ୍ଲା ସ୍ତରକ ରିପୋର୍ଟ ଆସିଲେ ଏଆର୍ସିଙ୍କୁ ଏହି ରିପୋର୍ଟ ପଠାଇ ଦିଆଯିବ। ତେବେ ଡିବିଟି ଜରିଆରେ ସମସ୍ତଙ୍କ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ସିଂହଦେଓ ମଧ୍ୟ ଦେଇଛନ୍ତି ଆପଣଙ୍କୁ କିଛି ନୂଆ ଇନଫର୍ମେସନ୍ ଗାଇଡଲାଇନ୍।
ଯେମିତି
ଠିକ ଅଛି, ଆପଣ ମଧ୍ୟ ଜାଣିଲେ ଯେ ଯେଉଁ ଫସଲ ମଧ୍ୟ ନଷ୍ଟ ହୋଇଛି ଚାଷୀଙ୍କର, ଯେଉଁଟା ନୀତିଦିନିଆ ବର୍ଷା, ଯେଉଁଟାକି ମଧ୍ୟ 24 ତାରିଖ ଦିନ ବହୁତ ସାରା ବର୍ଷା ହୋଇଥିଲା ଏବଂ ବର୍ଷା ଯୋଗୁଁ କିମ୍ବା ବାତ୍ୟା ବି ହୋଇଥିଲା, ସେ ବାତ୍ୟା ଯୋଗୁଁ କିଛି ଲୋକଙ୍କର ଫସଲ ନଷ୍ଟ ହୋଇସାରିଥିଲା। ଯେମିତିକି ଏହି ବହୁତ ଓଡ଼ିଶାରେ ବହୁତ ସାରା ପ୍ରଚାର କରାଯାଉଥିଲା ବି ୟୁଟ୍ୟୁବରେ, ଠିକ୍ ଅଛି। ସେଟା ତ ଛାଡ଼, ସେଟା ଛାଡ଼ିବା କଥା। ଏବେ ମଧ୍ୟ ଯେଉଁଟାକି ସରକାର ମଧ୍ୟ ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି ଏବଂ ଯେଉଁ ଗାଇଡ଼ଲାଇନ୍ରେ ମଧ୍ୟ ଆପଣଙ୍କୁ ଟଙ୍କା ଦିଆଯିବ, ଠିକ୍ ଅଛି। ସେଇଟା ମଧ୍ୟ ଆପଣଙ୍କୁ କ'ଣ ହିସାବରେ ମିଳିବ ଏବଂ କ'ଣ କଲେ ମଧ୍ୟ ମିଳିବ ଏବଂ କେଉଁ କେଉଁ ମଧ୍ୟ ଡକୁମେଣ୍ଟ ଦେବାକୁ ପଡ଼ିବ ଏବଂ କେମିତି କେଉଁ ଜାଗାରେ ମଧ୍ୟ ରେଜିଷ୍ଟର କରିବେ ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଦେଉଛି। ପ୍ରଥମେ ଆପଣ ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରିବେନି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଆପଣ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ପୁଣି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣଙ୍କୁ କିଛି ନୂଆ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ, ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, ଯେଉଁଟାକି ମଧ୍ୟ ଯେମିତିକି ମଧ୍ୟ ଆପଣଙ୍କର ଫସଲ ମଧ୍ୟ ନଷ୍ଟ ହୋଇଯାଏ, ସରକାର ମଧ୍ୟ ଆପଣଙ୍କୁ ମଧ୍ୟ କେତେ ହେକ୍ଟରରେ, ଯଦି ଗୋଟେ ହେକ୍ଟର ହେଇଛି, ଯେମିତି 4200 ଟଙ୍କା ଦିଆଯିବ ବୋଲି କହୁଛନ୍ତି ଏବଂ ସେହି ଗାଇଡ଼ଲାଇନରେ ମଧ୍ୟ ମୁଁ ପଢ଼ି ଦେଇଛି ଅଲରେଡ଼ି, ଆପଣ ଜାଣିପାରିଥିବେ, ଠିକ୍ ଅଛି। ହେଲେ ଏଠି ମଧ୍ୟ ଆପଣଙ୍କୁ କିଛି ଟଙ୍କା ମିଳିବାକୁ ହେଲେ, କିଛି ଟଙ୍କା ମଧ୍ୟ ଏହି ତରଫରୁ ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ରେଜିଷ୍ଟର କରିବାକୁ ପଡ଼ିବ, ଯେଉଁଟାକି ମଧ୍ୟ ଆପଣଙ୍କ ନିଜ ମୋବାଇଲ ସାହାଯ୍ୟରେ ମଧ୍ୟ ଯେମିତି ରେଜିଷ୍ଟର କରିପାରିବେ ଏବଂ ରେଜିଷ୍ଟର କରିସାରିଲା ପରେ ଯାହାଫଳରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ସେଇଟା ମଧ୍ୟ ସେଇ ପ୍ରୋସେସଟି କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ସରକାର ମଧ୍ୟ ଏଇ ଟଙ୍କାଟି ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି, ଠିକ୍ ଅଛି। ହେଲେ କେବେ ଦେବେ ଏଇ ଟଙ୍କା ମଧ୍ୟ କିଛି ଏ ଯାଏଁ କିଛି ନୂଆ ପ୍ରସ୍ତୁତ ଆସିନି। ଯଦି କିଛି ଗାଇଡ଼ଲାଇନ୍ ଆସେ, ତାହେଲେ ଆପଣଙ୍କୁ ଜଣାଇ ଦିଆଯିବ, ଠିକ୍ ଅଛି। ଯାହାଫଳରେ ଆପଣଙ୍କର ନଷ୍ଟ ହୋଇଛି, ତାହେଲେ ସେହି ତରଫରୁ ମଧ୍ୟ ଆପଣଙ୍କୁ କିଛି ଆବେଦନ କରିବାକୁ ପଡ଼ିବ। ଏଇ ଆବେଦନ କରିବା ପାଇଁ କୌଣସି ସିଏସସି ସେଣ୍ଟରକୁ ଯିବାକୁ ପଡ଼ିବ ନି, ନିଜ ମୋବାଇଲ ସାହାଯ୍ୟରେ ମଧ୍ୟ ଏଇଟା କରିପାରିବେ, ଠିକ୍ ଅଛି। ହେଲେ ଆପଣ ଏବେ ଚିନ୍ତିତ ହୋଇଥିବେ ଯେ କେମିତି ନିଜ ମୋବାଇଲରେ ଯେମିତିକି ଆବେଦନ କରିପାରିବୁ ବୋଲି, ଠିକ୍ ଅଛି। ନିଜ ମୋବାଇଲରେ କରିପାରିବେ, ହେଲେ କେମିତି କରିବେ, ଏହା ପାଇଁ କିଛି ନୂଆ ଭିଡ଼ିଓ ମୁଁ ବନେଇକି ଆପଣଙ୍କୁ ଆଣିବି। ତ ସେଥିପାଇଁ ଯଦି ଆପଣ କମେଣ୍ଟ କରିନଥିଲେ, ଏବେ କମେଣ୍ଟ ଜଲ୍ଦି ଜଲ୍ଦି କରିଦେବେ। ତା ସହିତ ମୁଁ ଆପଣଙ୍କୁ ନିଜ ମୋବାଇଲ ସାହାଯ୍ୟରେ କେମିତି ଆବେଦନ କରିବେ, ସେ ପୁରା ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ମୁଁ ବନେଇଦେବି, ଠିକ୍ ଅଛି। ଆଉ ଆପଣ କେଉଁ କେଉଁ ଜିଲ୍ଲାରୁ ମଧ୍ୟ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ କରିକି ଜଣାଇଦେବେ।